ଯୁବପିଢ଼ିଙ୍କ ପାଇଁ ନବୀନ ଆଣିବେ ସୁବର୍ଣ୍ଣ ଯୁଗ। ଯୁବକ ଯୁବତୀଙ୍କର ଚମକିବ ଭାଗ୍ୟ। ବିକଶିତ ଓଡ଼ିଶା ଗଠନରେ ହେବେ ସାରଥୀ। ବିଜେଡି ଇସ୍ତାହାରରେ ଯୁବପିଢିଙ୍କ ପାଇଁ ନବୀନଙ୍କ 5 ଧମାକା। ଆସିବ ସ୍ୱତନ୍ତ୍ର ବଜେଟ୍, ସଶକ୍ତ ହେବେ ଯୁବପିଢ଼ି। ପାଣ୍ଡିଆନ କହିଲେ, ବିଜେପି ଇସ୍ତାହାରରେ ଯୁବପିଢିଙ୍କର କିଛି ନାହିଁ। ସଶକ୍ତ ହେବେ ଯୁବପିଢ଼ି, ସଶକ୍ତ ହେବ ଓଡ଼ିଶା। ଆଗାମୀ 10 ବର୍ଷ ହେବ ଯୁବପିଢିଙ୍କ ବର୍ଷ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 1 ଲକ୍ଷ କୋଟିର ଯୁବ ବଜେଟ୍ ଆଣିବ। ଯୁବକଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ ଏ ଅର୍ଥ। ପ୍ରତିବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ 1000 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ ଖର୍ଚ୍ଚ ହେବ। ରାଜ୍ୟର ଯୁବପିଢିଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ବିଜେଡି ଏପରି ଲମ୍ବା ପ୍ଲାନ୍ ପ୍ରସ୍ତୁତ କରିଛି। ବିଜେଡି ନିର୍ବାଚନ ଇସ୍ତାହାରରେ ଯୁବପିଢିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଧମାକାକୁ ଘୋଷଣା କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବପିଢିଙ୍କ ଦ୍ୱାରା ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ରୋଜଗାର ବୃଦ୍ଧି ପାଇଁ ଯୋଜନା ରହିଛି। ଏହି କ୍ରମରେ 8000 ସ୍କୁଲ ଓ 1000 କଲେଜ ରୂପାନ୍ତରଣ କରାଯାଇଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ 98% ଯୁବପିଢିଙ୍କୁ ମେଧା ଛାତ୍ରବୃତ୍ତି ଦେଇଛି। ନିର୍ବାଚନରେ ଫାଙ୍କା ପ୍ରଚାରରେ ମାତିଥିବା ବିଜେପିର ନିର୍ବାଚନୀ ଇସ୍ତାହାରରେ କେଉଁଠି ବି ଯୁବପିଢିଙ୍କ ପାଇଁ କିଛି ନାହିଁ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ତେଣୁ ପ୍ରତ୍ୟେକ ଯୁବପିଢି ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ଅପିଲ କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟି ଚିନ୍ତାଧାରା, ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟଟା ପ୍ଲାନ୍ କରିଛନ୍ତି। ଏ ୟୁଥ୍ ବଜେଟଟା ପ୍ରତିବର୍ଷ 10,000 କୋଟି ରଖିବେ। ହାୟର ଏଜୁକେସନ୍ ପାଇଁ ଇନଭେଷ୍ଟମେଣ୍ଟ କରାଯିବ। ଆପଣମାନଙ୍କୁ କେମିତି ଗ୍ଲୋବାଲି କମ୍ପିଟିଟିଭ୍ ସିଟିଜେନ୍ସ କରାଯିବ, higher education. Second, skill development. Odisha already ବହୁତ ସୁନାମ ପାଇଛି ସ୍କିଲ୍ ଡେଭଲପମେଣ୍ଟରେ। ସେ ସ୍କିଲ୍ ଡେଭଲପମେଣ୍ଟରେ ଆହୁରି କ'ଣ କରିହେବ, ଆପଣମାନଙ୍କୁ କେଉଁ ଦ୍ୱାରା ରୋଜଗାର ପାଇବେ, ସ୍କିଲ୍ ଡେଭଲପମେଣ୍ଟ। ନମ୍ବର 3, ଇନଭେଷ୍ଟମେଣ୍ଟ ଆଣିବା। ଇନଭେଷ୍ଟମେଣ୍ଟ ପ୍ରମୋସନ୍ କଲେ ଆପଣମାନେ ରୋଜଗାର ପାଇବେ।
କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷତା ବିକାଶରେ ଦେଶରେ ଓଡ଼ିଶା 1 ନମ୍ବର ହୋଇଛି। ଭୁବନେଶ୍ୱରରେ ବଡ଼ ବଡ଼ IT company ଖୋଲିବା ସହ ବହୁ ପୁଞ୍ଜିନିବେଶ ହେଉଥିବା ଯୁବପିଢିଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଆଣିବ। ମୁଖ୍ୟମନ୍ତ୍ରୀ ଯୁବପିଢିଙ୍କ ସହିତ ସବୁବେଳେ ରହିଛନ୍ତି ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ତେଣୁ ଯୁବପିଢି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି ପାଣ୍ଡିଆନ।
ଯୁବପିଢ଼ିମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଜିନିଷ ରଖିଛନ୍ତି। ଆପଣମାନଙ୍କର ଛୋଟା ମୋଟା ଯେଉଁ ବି ସ୍ୱପ୍ନ ଅଛି, ବଡ଼ା ବଡ଼ା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପଛରେ ଠିଆ ହେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କର ବାପା ମାଆଙ୍କ ମୁଣ୍ଡ ଉପରେ ଯେଉଁ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣଙ୍କୁ ସଶକ୍ତ କରିକି ଓଡ଼ିଶାକୁ ଆଗେଇକି ନେବା ପାଇଁ ଚାହୁଁଛନ୍ତି। ମୋର ଅନୁରୋଧ, ଆପଣ ସମସ୍ତ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବେ। ଆପଣ ତ ଭୋଟ ଦେବେ, ଅନ୍ୟମାନଙ୍କୁ ବି ଭୋଟ କରାଇବେ। ଏଇଟା ଆଉର କାହାର ସରକାର ନୁହେଁ, ଏଇଟା ଆପଣମାନଙ୍କର ସରକାର।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ଖାଦ୍ୟ ବଳକା ରାଜ୍ୟ, ମହିଳା ସଶକ୍ତିକରଣ, ପୁଞ୍ଜି ନିବେଶ, କ୍ରୀଡ଼ାର ବିକାଶ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ଆଗକୁ ସବୁ କ୍ଷେତ୍ରରେ ଓଡ଼ିଶାକୁ 1 ନମ୍ବର କରିବାକୁ ମୁଖ୍ୟମନ୍ତ୍ରୀ ରଖିଥିବା ଲକ୍ଷ୍ୟରେ ଯୁବପିଢ଼ି ସାରଥୀ ପରି ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।